ଲୁଚାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସେଚନ ପ୍ରକଳ୍ପର କଳା କାରନାମାକୁ ଚାପି ଦେଇଥିଲେ। ଦୀର୍ଘ ବର୍ଷରୁ ଲୁଚାଇଥିବା ଦୁର୍ନୀତି ଘା ହୋଇଯାଇଛି। ସେହି ଘାକୁ ଏବେ ବିଦାରିଦେଲା ବିଜେପି। ବିଧାନସଭାରେ ନବୀନଙ୍କ ସଚ୍ଚୋଟତାର ପର୍ଦ୍ଦା ଖୋଲିଦେଲେ ମୋହନ ମାଝୀ ସରକାର। ଲୋୟର_ସୁକତେଲ_ପକଳ୍ପ ପଛର ରାଜନୀତିକୁ ପଦାରେ ପକାଇଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁରା ଝାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ନବୀନ ସରକାରଙ୍କୁ। ଏକଦମ ଫୁଙ୍ଗୁଳା କରିଦେଇଛନ୍ତି। ନବୀନଙ୍କ ଭଲ ଭିତରେ ଏତେ ଭେଲ ଥିଲା ବୋଲି ଦେଖାଇ ଦେଇଛନ୍ତି ମହାଲିଙ୍ଗ। ବିଧାନସଭାରେ ଉଠିଥିଲା ବଲାଙ୍ଗୀର ଜିଲ୍ଲାର ଲୋୟର_ସୁକତେଲ_ପକଳ୍ପ କଥା। ଏହି ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ କୁବେର ଭଳି କଳାଧନର ସନ୍ଧାନ ମିଳିଛି। ପ୍ରାଥମିକ ଯାଞ୍ଚ ବେଳେ ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, ପୁରୀରେ ଦୁଇଟି ଫ୍ଲାଟ୍ ବ୍ୟତୀତ 34ଟି ପ୍ଲଟ୍, ଦୁଇଟି ଟ୍ରକ୍, ଦୁଇଟି ବେନାମୀ ଦାମୀ କାର୍ ସମେତ ନଗଦ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଜବତ ହୋଇଛି। ଏହା ତ ଦେଖାଯାଉଥିବା ଧନ, ଆହୁରି କେତେ ପୋତା ହୋଇଛି ତାହା ତ ଭଲରେ ଦରାଣ୍ଡିଲେ ମିଳିବ। ସେପଟେ ଭିଜିଲାନ୍ସ ଚଢ଼ାଉ କରି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଦୁର୍ନୀତିକୁ ପଦାକୁ ଆଣିଥିବା ବେଳେ ଏପଟେ ଗୃହରେ ନବୀନ ସରକାରଙ୍କ ପ୍ରକଳ୍ପ ରାଜନୀତିକୁ ପଦାକୁ ଆଣିଛନ୍ତି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସବୁ ପୋଲ୍ ଖୋଲି ଦେଇଛନ୍ତି। ଉଭୟ ମନ୍ତ୍ରୀ ଗୃହରେ କହିଥିଲେ ଯେ ଲୋୟର_ସୁକତେଲ_ପକଳ୍ପ 2024ରେ ଉଦ୍ଘାଟନ ହୋଇଥିଲା, ହେଲେ ଆଜି ଯାଏଁ ଇଞ୍ଚେ ଜମିକୁ ବି ପାଣି ମିଳିପାରିଲା ନାହିଁ। ଏହା ବ୍ୟତୀତ ଡିପିଆର୍ ଅନୁଯାୟୀ ପ୍ରକଳ୍ପ 2026ରେ କାର୍ଯ୍ୟକ୍ଷମ ହେବା କଥା, ମାତ୍ର 2024ରେ କେମିତି ଉଦ୍ଘାଟନ କରାଗଲା? ନବୀନ 2024 ଭୋଟରେ କୃଷକଙ୍କ ଭୋଟ ପାଇଁ ତରବରିଆ ଭାବେ କାମ କରିଥିଲେ। ଆବଶ୍ୟକ ପ୍ରକଳ୍ପ କାମ ନକରି ଉଦ୍ଘାଟନ କରିବା ଯୋଗୁଁ ସବୁକିଛି ଅଚଳ ହୋଇଛି। ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ତ ହୋଇଛି, ଏବେ ପ୍ରକଳ୍ପ ବି ଅସମ୍ପୂର୍ଣ୍ଣ ରହିଛି। ତେଣୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋହନ ସରକାର ଖସଡ଼ା ପ୍ରସ୍ତୁତ କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ। କେବଳ ସେତିକି ନୁହେଁ, ଗୃହରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଘେରି ଯାଇଥିଲେ ଉଭୟ ମନ୍ତ୍ରୀ। ଦେଖାଯାଉ ପ୍ରକଳ୍ପର ଦୁର୍ନୀତି ଓ ବିଫଳତାକୁ ମୋହନ ସରକାର ପଦାକୁ ଆଣିପାରୁଛି ନା ଦୁର୍ନୀତି ଚପି ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।